ଜିରୋ ନାଇଟରୁ ବଢିବ ଶୀତ, ଅଧିକ ଥଣ୍ଡା ଅନୁଭୂତ ହେବ, ରାତିର ତାପମାତ୍ରା ହ୍ରାସ ପାଇବ। ସୋମବାରଠାରୁ ରାଜ୍ୟରେ ପାରଦ ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ କିଛିଦିନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଗତ କିଛିଦିନ ହେଲା ବର୍ଷା ପାଗ ଲାଗି ରହିଥିବାରୁ ରାତିରେ ଗରମ ମଧ୍ୟ ଅନୁଭୂତ ହେଉଥିଲା। ରାଜ୍ୟରେ ପଶ୍ଚିମା ବାୟୁର ପ୍ରଭାବ ଥିବାରୁ ବର୍ଷା ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ବର୍ତ୍ତମାନ ପୁଣି ପବନରେ ପରିବର୍ତ୍ତନ ହୋଇଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିବାରୁ ପୁଣି ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି। ନୂଆବର୍ଷର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବିଶେଷକରି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
फिलहाल उड़ीसा के ऊपर कोई भी वेदर सिस्टम नहीं है, लेकिन जो अभी जो एक वेदर डिस्टर्बेंस जो है WD आ रही है, उसकी वजह से जो है हमारे आज उड़ीसा में बारगढ़, झारसुगुड़ा, सुंदरगढ़, संबलपुर, देवगढ़, केओंझर, मयूरभंज इन स्थानों पर हल्की वर्षा होने की संभावना है। उसके अलावा डे 2 से डे 7 जो है हमारा जो मौसम है वो शुष्क रहने की संभावना है। तापमान फोरकास्ट की बात करें तो मिनिमम तापमान में अगले 24 घंटे में ज़्यादा बदलाव नहीं देखा जा सकेगा। उसके बाद जो तापमान है 2 से 4 डिग्री सेल्सियस तक नीचे गिरने की संभावना है।
ଯେଉଁ କ୍ଲାଉଡ଼ ଅଳ୍ପ ଥିଲା, ଜଳୀୟ ବାଷ୍ପ ମାତ୍ରା ସୂର୍ଯ୍ୟକିରଣ ପ୍ରଭାବରେ ସେ ସବୁ ବାଷ୍ପୀକରଣ ହେଇଯିବ। ତାମାନେ ଆପଣ ଏକ୍ସପେକ୍ଟ କରିପାରନ୍ତି ଆସନ୍ତାକାଲିଠୁ ପ୍ରାୟ ହୋଲ୍ ଓଡ଼ିଶାରେ ଆକାଶ ମେଘମୁକ୍ତ ରହିବ ଏବଂ ପବନ ଦିଗ ମଧ୍ୟ ରହୁଛି ଆପଣଙ୍କର ପ୍ରାୟ ଉତ୍ତର ପଶ୍ଚିମ, ପଶ୍ଚିମ କିମ୍ବା ଆପଣଙ୍କର ଉତ୍ତର ଦିଗରୁ ଫ୍ଲୋ ରହୁଛି। ସେଗୁଡ଼ା ସବୁ କୋଲ୍ଡ ୱିଣ୍ଡ ଆସୁଛି, ଯାହାଫଳରେ ଓଡ଼ିଶାରେ ବି ଥଣ୍ଡାର ପ୍ରକୋପ ଧୀରେ ଧୀରେ 30 ତାରିଖରୁ ବଢ଼ିବ। ଯଦିଓ ପ୍ରଭାବ ଅଧିକ ରହିବ 31 ତାରିଖ ଆଉ 1 ତାରିଖରେ। ଦିନରେ ଖରା ରହିବ, ରାତିରେ ଥଣ୍ଡାର ପ୍ରକୋପ ରହିବ ଆଉ ଆକାଶ ମେଘମୁକ୍ତ ରହିବ। ସେମିତି ବର୍ଷାର କୌଣସି ସମ୍ଭାବନା ନାହିଁ।